ଭୁବନେଶ୍ବର ସାଲିଆସାହିରେ ଥିବା ସାନ୍ତାଳୀ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏକତ୍ରିତ ହୋଇ ମକର ପର୍ବ ପାଳନ କରିଛନ୍ତି। ସାନ୍ତାଳ ମାନଙ୍କର ପାରମ୍ପରିକ ପୋଷାକ ସହିତ ବାଦ୍ୟ ବଜାଇ ହାତରେ ହାତ ଛନ୍ଦି ନାଚ ଗୀତ ସହିତ ମକର ପର୍ବକୁ ବଡ଼ ଧୁମଧାମରେ ପାଳନ କରିଛନ୍ତି। ପୂର୍ବ ପରମ୍ପରା ଅନୁଯାୟୀ ପୂର୍ବପୁରୁଷମାନଙ୍କୁ ପୂଜା କରିବା ପରେ କଦଳୀ ଗଛକୁ ମାଟିରେ ପୋତି ଭୂମି ଦେବତାଙ୍କୁ ପୂଜା କରିଥିଲେ। ଏହାପରେ ହାତରେ ଧନୁ ତୀର ଧରି ଶହ ଶହ ସାନ୍ତାଳୀ ଭାଇମାନେ ଏକାଠି ହୋଇ ବେଞ୍ଝାତୁଲ ବା ଲାଖ ବିନ୍ଧା ପ୍ରତିଯୋଗିତା କରିଥିଲେ। ବର୍ଷ ବର୍ଷ ଧରି ଚାଲି ଆସିଥିବା ପରମ୍ପରା ବା ବିଧି ରକ୍ଷା ପାଇଁ ଏଭଳି ଲାଖ ବିନ୍ଧା କରାଯାଏ ବୋଲି ମତ ରହିଛି।
ସେ ସାନ୍ତାଳ ଜାତି ଏଇଟାକ ଆମର ମକର ଦିନ ଏଇଟାକ କଦଳୀ ଗଛ ଇଏ କରିକି ଧନୁଟିର ମରାଯାଏ। ଧନୁଟିର ମାରିକି ଏଇଟାକୁ ଆମର ପୂଜା ପରମ୍ପରାର ପୂର୍ବପୁରୁଷ ଯେଉଁମାନେ କରିକି ଆସିଥିଲେ ସେଇଟାକୁ ଆମେ ଦେଖିକି ଆସିଛୁ। ସେଇଭଳିଆ ଏଇଟାକୁ ଗୋଟେ ପୂଜା, ବଡ଼ ପୂଜା, ବର୍ଷ ଆରମ୍ଭ। ଆମର ପୂଜାରେ ଗୀତ ନାଚ ବହୁତ ପ୍ରକାର ପିଠାପଣା ତ ସକାଳଠୁ ହେଇସାରିଲାଣି। ଆମର ଆଜି ସଂକ୍ରାନ୍ତି, ସଂକ୍ରାନ୍ତିରେ ଆମ ଆଇଁଷ ଚଳେ।
ଆଜିଠୁ ଶୁଭ ଧରାଯାଏ ପୂର୍ବର ପରମ୍ପରା ହିସାବରେ। ଆଜି ହେଉଛି ଯେଉଁ ବର୍ଷର ଆରମ୍ଭ ଏବଂ ବର୍ଷର ଶେଷ। ତେଣୁ ଏଇ ଦିନରେ ମକର ପ୍ରଥମ ଗତକାଲି ହେଲା ଚାଉଁଡ଼ି, ଆଜି ହେଉଛି ଯେଉଁ ସିଂ ସାକ୍ରାତ ବୋଲି କହୁଛନ୍ତି। ସିଂ ସାକ୍ରାତରେ ପୂର୍ବପୁରୁଷମାନଙ୍କୁ ଆରାଧ୍ୟ କରାଯାଏ। ସକାଳେ ସମସ୍ତେ ନିଜ ନିଜ ଘରେ ପୂଜା ପାଠ କଲେ ଏବଂ ବର୍ତ୍ତମାନ ଯେଉଁ ଏଇଟା ହେଉଛି ବେଝା ତୁଞ୍ଜ, ଏ ଯେଉଁ ଲାଖ ବିନ୍ଧା ହେଉଛି ବେଝା ତୁଞ୍ଜ। ଏ ପରମ୍ପରା ଯୁଗ ଯୁଗ ଧରି ଚାଲି ଆସିଛି। ଯେଉଁ ଶିକାର ଯୁଗରୁ ଏ ପରମ୍ପରା ଚାଲି ଆସିଛି।